ପାଖାପାଖି 1 କୋଟି ଲୋକ ବାହାରେ କାମ କରୁଛନ୍ତି ଯାଇକି। ଯୋଉ ବିଧାନସଭାକୁ ମୁଖ୍ୟମନ୍ତ୍ରୀ 24 ବର୍ଷ ପ୍ରତିନିଧିତ୍ୱ କଲେ, ସେଇଟା ସବୁଠୁ ବଡ଼ ପେଣ୍ଠ ପାଲଟିଛି ମାଇଗ୍ରେସନର। ଯୋଉଠିକି ଯାଇଛନ୍ତି ଏବେ ନିର୍ବାଚନ ଲଢ଼ିବା ପାଇଁ କଣ୍ଟାବାଞ୍ଜି, ସେଇଟା ଦ୍ୱିତୀୟ ପେଣ୍ଠସ୍ଥଳ ମାଇଗ୍ରେସନର। ବନ୍ଧୁଗଣ, 24 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ଯଦି ଆପଣ ବିକାଶ କରେଇବେନି, ଲୋକ ନିଶ୍ଚିତ ଆପଣଙ୍କ ଉପରେ ପ୍ରଶ୍ନ ଉଠେଇବେ। ସେଥିରେ ବିରୋଧୀ ଦଳ ତାର ବିକଳ୍ପ ଯଦି ଦେଇପାରିବ, ଲାଭ ପାଇବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଳ୍ପ ହେଇଥିବା କାରଣରୁ ଆମେ ଭାବୁଛୁ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି ଭୋଟ ଦେବେ। ସେଥିରେ ଯେଉଁ ଗୋଟେ କଥା ମୁଁ କହୁଛି ଯେ ଗୋଟେ ବିବାଦ ଚାଲିଛି ଏଠି ଓଡ଼ିଆତ୍ୱକୁ ନେଇକି, ମୁଁ ଗୋଟିଏ କଥା କହିବି ଜିନିଷରେ ଯେ ଭାରତବର୍ଷରେ ବୋଧେ ଅନ୍ୟ କେଉଁ ଅଞ୍ଚଳରେ ଏ କଥା ହେଇନଥିବ, କିନ୍ତୁ କିଏ କେଉଁଠୁ ଯାଇକି ନିର୍ବାଚନ ଲଢ଼ିବା, ଜିତିକି ଆସିବା, ଇଏ ଗୋଟେ ବିଷୟ ନୁହେଁ। କେବେ କେବେ ଭାବେ ମୋତେ ମୁଁ ମୋର ଦଳ ଦୁଇ ଦୁଇଟି ରାଜ୍ୟରୁ ବାହାରୁ ରାଜ୍ୟସଭାକୁ ପଠେଇଛି। ଓଡ଼ିଶାରୁ ମୋତେ ମୋ ସୌଭାଗ୍ୟ, ପ୍ରଥମେ ଓଡ଼ିଶାରୁ ତ ସବୁ ରାଜନୈତିକ ଦଳ ଲୋକମାନେ ତାଙ୍କର ବଡ଼ ବଡ଼ ନେତାକୁ କିମ୍ବା ତାଙ୍କର ନେତାମାନଙ୍କୁ ଆଣିକି ଓଡ଼ିଶାରୁ ରାଜ୍ୟସଭାକୁ ପଠାନ୍ତି। ମୋତେ ତ ମୋ ଦଳ ଓଡ଼ିଆ ଭାବେ ମୁଁ ନିଜକୁ ଭାବେ ମୁଁ ସୌଭାଗ୍ୟଶାଳୀ, ମୋତେ ଦୁଇ ଦୁଇଟା ରାଜ୍ୟରୁ ରାଜ୍ୟସଭାରୁ ପଠେଇଛି। ଏଇଟା ମୁଁ ଓଡ଼ିଶାକୁ କେବେ ଗୌରବ ଆଣିଛି, ଓଡ଼ିଶାକୁ କେବେ ମୁଁ ଅପମାନିତ କରେନି। ମୁଁ ଏଥିରେ ନିର୍ବାଚନ ବି ଲଢ଼ୁଛି ନିଜେ। କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୈତିକ କର୍ମକର୍ତ୍ତା କେହି ମିଳିଲେନି ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ ଅମଲାକୁ, ଜଣେ ଦୁଇ ଜଣ ନୁହେଁ, ଗୋଟେ କୋଟେରୀ ବନିଛି। କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ। ମୁଁ ଆଜି ଦାୟିତ୍ୱ ସମ୍ପନ୍ନ ଭାବେ ଆପଣଙ୍କୁ ଗୋଟିଏ ତଥ୍ୟ ଉଜାଗର କରୁଛି, ଆପଣମାନଙ୍କୁ ଅବଗତ ନାହିଁ ଏ କଥା ନୁହେଁ। 20 ମସିହାର 2020ର ରଥଯାତ୍ରାକୁ ରଥ ବନେଇବା ପାଇଁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ରଥ ନ ହଉ ସୁପ୍ରିମକୋର୍ଟରେ PIL କିଏ କରେଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ସିଏ ୟାକୁ ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରିନଥିଲି, ମୁଁ ରଥ ତିଆରି ନ କରିବା ପାଇଁ ଯୋଜନା କରିନଥିଲି। ସମସ୍ତେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ସମସ୍ତେ, କାହାର ମନୋପଲି ତ ନୁହେଁ। ମୋତେ କେବେ ଲାଗେ ଯେ ଏଠି କେବେ କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ, ଯେମିତି କବାଟ ବନ୍ଦ ହେଇଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ, କିଏ କୋପଟେ ଯିବା ପାଇଁ ଚାରି ଦ୍ୱାର ଜାଗାରେ ତିନି ଦ୍ୱାର ଖୋଲୁ ବନ୍ଦ ଅଛି, ଗୋଟେ ଦ୍ୱାର ଖୋଲୁଛି, କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ ଯେ ଧର୍ମେନ୍ଦ୍ର ପ୍ରଧାନ, ହରିହର ଚାନ୍ଦ ଦୁଇ ଜଣ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି। ବନ୍ଧୁ ହରିହର ଚାନ୍ଦ ନାଁ ନେଲି, ଆଉ କେହି ଆପଣ ଆମ ଦୁଇ ଜଣ ନୋଟିସ୍ ଆସିପାରେ, ରବି ଭାଇ ନାଁରେ ନୋଟିସ୍, ରବି ଭାଇ ଆପଣ ବି ଯାଇପାରିବେନି ଜଗନ୍ନାଥ ମନ୍ଦିର। କ'ଣ ପାଇଁ ନା ଆପଣ ଧର୍ମେନ୍ଦ୍ରକୁ ଭଲ ପାଉଛନ୍ତି। ଇଏ କେବେ ପରିଭାଷା ହେଲା? ଯୋଉ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ। ଆପଣ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ମିଳିଲେନି ଆପଣଙ୍କର ଉତ୍ତରାଧିକାରୀ ପାଇଁ, ଆଉ ଜଣେ କିଏ ଶୁଣୁଛି ଆମ ମୁଁ ମୁଖ୍ୟମନ୍ତ୍ରୀ ଉତ୍ତରାଧିକାରୀ, ମୁଖ୍ୟମନ୍ତ୍ରୀ କହନ୍ତୁ। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାବେ ମୁଁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଇଏ ଅଲଗା ବିଷୟ। ମୋ ପୂର୍ବପୁରୁଷ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। ମୋ ପୂର୍ବପୁରୁଷ ପଞ୍ଚଦଶ ଶତାବ୍ଦୀରେ ସାରଳା ମହାଭାରତ ଲେଖିଥିଲେ, ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଆଜି ଯୋଉଟା ବୈଷୟିକ ଜ୍ଞାନ ଆଧାର ହେଇଛି, ସେଇଟା ମୋର ସମାଜ 800 900 ବର୍ଷ ପୂର୍ବେ ଲେଖିଥିଲା, ରିଏଲାଇଜ କରିଥିଲା। ଏଇଠି ମୁଁ ତିନିଟି ଘଟଣାର ଉଲ୍ଲେଖ କରିବା ପାଇଁ ଚାହିଁବି। ତିନିଟି ଘଟଣାକୁ ଓଡ଼ିଆ ଯେ କିଏ କୁଆଡ଼େ ମୋର ନାଁ ନେଇ କିଏ ଜଣେ ଅର୍ବାଚୀନ ବ୍ୟକ୍ତି କିଛି କହିଲେ।
ଯେ ମୁଁ କୁଆଡ଼େ ଓଡ଼ିଆ ବିରୋଧୀ। ମୋତେ ମୁଁ ଓଡ଼ିଆ ନା ନାହିଁ, ମୋତେ ସାର୍ଟିଫିକେଟ୍ 4.5 କୋଟି ଓଡ଼ିଆ ଦେବେ, ଆପଣଙ୍କ ମାଧ୍ୟମରେ ଦେବେ, ମୁଁ ମୁଣ୍ଡ ପାତିକି ତାକୁ ସ୍ୱୀକାର କରିବି। ଓଡ଼ିଆ ଭାବିବା ସାଙ୍ଗେ ସମ୍ପର୍କ ନଥିବା, ଓଡ଼ିଶା ସାଙ୍ଗରେ କୌଣସି ନା କୌଣସି ଦୂର ଦୂର ସମ୍ପର୍କ ନଥିବା ଅର୍ବାଚୀନକୁ ମୋର ଉତ୍ତର ଦେବାର ନାହିଁ। କିନ୍ତୁ ମୁଁ ତିନୋଟି ତଥ୍ୟ ରଖୁଛି। ତିନିଟି ତଥ୍ୟ ଗୋଟେ ଆପଣଙ୍କ ଆଗରେ ଏଇପାଇଁ ରଖିଲି ଯେ ସେଗୁଡ଼ିକ ନେଇକି ବହୁତ ଚର୍ଚ୍ଚା ଏବେ ହେଉଛି, ଚର୍ଚ୍ଚା ହେଉଛି। ଆଉ ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଯେତେବେଳେ ଓଡ଼ିଶା ସରକାର ଗୋଟେ ତଥ୍ୟ ଆପଣଙ୍କ ଆଗରେ ଉଠି ରଖିବା ପାଇଁ ଚାହୁଁଛି। ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା। ଆଉ ଦ୍ୱିତୀୟ, ମୁଁ ନିଜେ 1 ଲକ୍ଷ ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି। ମୋର ସାର୍ଟିଫିକେଟ କାହାକୁ ଦରକାର ନାହିଁ କାହାର। ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ମୋ ପ୍ରଭୁ ତ ଜଗତର ନାଥ, ରାସ୍ତାକୁ ଆସନ୍ତି ବର୍ଷକୁ ଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଜ୍ଞାନ କାହାର ନଥିବ ବୋଧହୁଏ। ପତିତ ପାବନ କଣ ପାଇଁ କୁହାଯାଏ? ପ୍ରଭୁ କାହିଁକି ଦ୍ୱାର ମୁହଁରେ ପ୍ରତିଦିନ ସକାଳୁ ଭୋରୁ ପ୍ରଥମେ ଦେଖା ଦିଅନ୍ତି, ଜଣାଥିବ କାହାକୁ? ଯେଉଁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି। ଯେତେବେଳେ ପୁରୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହେଲା, ଗୋଟେ ଏନକ୍ରୋଚମେଣ୍ଟ ଫ୍ରି କରାଗଲା, ସେତେବେଳେ ଗୁଡ଼ିଏ